ପୁଣି ଲଗାଣ ବର୍ଷା ଯୋଗୁଁ ପ୍ରମୁଖ ନଦୀମାନଙ୍କରେ ଜଳସ୍ତର ବଢ଼ୁଥିବା ବେଳେ ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଦେଇ ପ୍ରଭାବିତ ହେଉଥିବା ଜଳକା ନଦୀର ଜଳସ୍ତର ବଢ଼ିବାରେ ଲାଗିଛି। ନଦୀର ଉପର ମୁଣ୍ଡରେ ରାସଗୋବିନ୍ଦପୁର, ମୋରଡ଼ା, ଶୁଳିଆପଦା, ଚିତ୍ରଡ଼ା ଅଞ୍ଚଳରେ ପୁଣି ଗତକାଲିଠାରୁ ବର୍ଷା ହେବା ଫଳରେ ନଦୀର ଜଳସ୍ତର ବଢ଼ିବାରେ ଲାଗିଛି। ନଦୀର ମଥାନୀଠାରେ ବିପଦ ସଙ୍କେତ 5.50 ଥିବାବେଳେ 10ଟା ସୁଦ୍ଧା 6.67 ମିଟରରେ ଜଳ ପ୍ରଭାବିତ ହେଉଛି। ଯଦି ଏଭଳି ଭାବରେ ବର୍ଷା ଲାଗି ରହେ, ତେବେ ବସ୍ତା ବ୍ଲକର 10ଟି ପଞ୍ଚାୟତ ଓ ସଦର ବ୍ଲକର 2ଟି ପଞ୍ଚାୟତରେ ବନ୍ୟା ହେବାର ଆଶଙ୍କା ରହିଛି।
ଦେବୀ, ସବୁ ସମୟରେ ଆମର ମିଡ଼ିଆର ପ୍ରତିନିଧିମାନେ ଆସି ବାରମ୍ବାର ଏ ଲୋକଙ୍କର ସମସ୍ୟାକୁ ସରକାରକୁ ଜଣାଇଲେ ମଧ୍ୟ ସରକାର ଏ ପ୍ରତି କର୍ଣ୍ଣପାତ କରୁନାହାନ୍ତି। ବନ୍ୟା ଆସିଲେ ସମସ୍ତ ସରକାରୀ କଳ ତତ୍ପରତା ପ୍ରକାଶ ପାଏ ଏବଂ ବନ୍ୟା ଛାଡ଼ିଗଲେ ଯଥା ପୂର୍ବଂ ତଥା ପରଂ। ଏହି ନୀତିରେ ଆମର ଦୀର୍ଘ ଦିନର ଦାବି ଯେ ଜଳକା ନଈରେ ସ୍ଥାୟୀ ବନ୍ଧର ଆବଶ୍ୟକତା ରହିଛି, କିନ୍ତୁ କୌଣସି ଦିନ ୟାର ଏ ବାବଦରେ ସ୍ଥାୟୀ ପ୍ରତିକାର କରାନଯାଇ ସେଇ ଟୁକପାଲିସ କାମ, ବାଲିବୁରା ଦେବା ଏବଂ ଏ ଭାବରେ ପଇସାକୁ ଦୁର୍ନୀତିଗ୍ରସ୍ତ ଅଫିସରମାନଙ୍କ ଦ୍ୱାରା ଦୁର୍ନୀତି କରିବା, ଇଏ ହେଉଛି ମୁଖ୍ୟ ଲକ୍ଷ୍ୟ। କିନ୍ତୁ ଜଳକାର ବନ୍ଧ ସୁଦୃଢ଼ ନାହିଁ, ସେଥିପାଇଁ ଆଖପାଖର 10-12ଟି ଗାଁ ନିଶ୍ଚୟ ଭାବରେ ପ୍ରଭାବିତ ହେବ।
ଏନେଇ ଅଧିକ ଆଲୋଚନା କରିଛନ୍ତି ଜଳେଶ୍ୱରରୁ ଆମ ପ୍ରତିନିଧି ସୁଶାନ୍ତ କୁମାର ମଣ୍ଡଳ।
ବର୍ତ୍ତମାନ ଆମେ ଅଛୁ ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଥିବା ମଥାନୀ ବ୍ରିଜ୍ ଉପରେ ରହିଛୁ। ତେବେ ଲଗାତାର ଲଘୁଚାପ ବଳରେ 2 ଦିନ ବର୍ଷା ଯୋଗୁଁ ବର୍ତ୍ତମାନ ଯେଉଁ ଜଳକା ନଦୀ ରହିଛି, ସମ୍ପୂର୍ଣ୍ଣ ଭାବେ 5.50 ଯେଉଁ ରହିଛି ବିପଦ ସଂକୁଳ ଅବସ୍ଥା, ବର୍ତ୍ତମାନ ତାହା ମଧ୍ୟ ପ୍ରବାହିତ ହୋଇସାରିଲାଣି। ତେବେ ବର୍ତ୍ତମାନ ସମୟରେ ତାହା 6.60 ଉପରକୁ ଜଳ ପ୍ରଭାବିତ ହେଉଛି। ତେବେ ଇଏ ନେଇକି ବର୍ତ୍ତମାନ ଏ ବସ୍ତା ବ୍ଲକର 10ଟି ପଞ୍ଚାୟତ ଏବଂ ଯାହା ରହିଛି ସ୍ଥାନୀୟ ଯେଉଁ ରହିଛି ସଦର ବ୍ଲକର ମଧ୍ୟ 2ଟି ପଞ୍ଚାୟତ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ପାଣିର ବୁଡ଼ିବାକୁ ବସିଲାଣି। ତେବେ ଏ ନେଇ ବର୍ତ୍ତମାନ ଆମେ ଯେଉଁ ବ୍ରିଜ୍ ଉପରେ ଅଛୁ, ବର୍ତ୍ତମାନ ଆମ ସହିତ ସ୍ଥାନୀୟ ବାସିନ୍ଦା ଅଛି। ବର୍ତ୍ତମାନ ସେମାନେ କେତେ ଆଶଙ୍କା ଭିତରେ ରହିଛନ୍ତି ଏବଂ ସେମାନଙ୍କ ପ୍ରତିକ୍ରିୟା ନେବା। କ'ଣ କହିବେ, ବର୍ତ୍ତମାନ ସମୟରେ ଯାହା ବର୍ତ୍ତମାନ ମତ ମାନେ ବର୍ଷା ଲାଗି ରହିଥିଲା, ତେବେ ପାଣି ଯେଉଁ ଆସ୍ତେ ଆସ୍ତେ ବୃଦ୍ଧି ହେଉଛି, ତେବେ ସ୍ଥାନୀୟ ଲୋକେ କେତେ ଭୟଭୀତ ଅଛନ୍ତି, ସେ ଆମେ ତାଙ୍କଠୁ ସିଧାସଳଖ ପ୍ରତିକ୍ରିୟା ନେବା। କ'ଣ କହିବେ, ବର୍ତ୍ତମାନ ସମୟରେ ଯେଉଁ ପାଣି ଥିଲା 5.50, ବର୍ତ୍ତମାନ ତାହା ମଧ୍ୟ ସଂକେତ ପାରିସାରିଲାଣି, 6.60 ବର୍ତ୍ତମାନ ପାଣି ଲେବୁଲ୍ କ୍ରସ୍ କରୁଛି। ଏ ନେଇ ଆପଣ କେତେ ଆଶଙ୍କା ଭିତରେ ଅଛନ୍ତି?
ହଁ, ଆଶଙ୍କା ଭିତରେ ପୁରା ଜଳସ୍ତର ଭିତରେ ଆମେ ରହିଛୁ। ସେ ଡର ବି ଲାଗୁଛି ଆଗକୁ। ମାନେ ବର୍ଷାଟା କାଲି ରାତିକା ପାଣିଟା ଆସିନାହିଁ ବର୍ତ୍ତମାନ ସୁଦ୍ଧା। ସିଏ ଆସିଲେ ବି ପୁଣି ଆଖପାଖ ଘର ଗୁଡ଼ାରେ ତ ପାଣି ପଶିଗଲାନି। ଓନ୍ଲି ଫର୍ ଆମର ଏ ଗାଁରୁ ରିପୋର୍ଟ ଆସିଲାନି ପଶିଗଲାନି ବୋଲି ପାଣି। ତାହେଲେ ଏଠି 8-10 ଖଣ୍ଡ ପଞ୍ଚାୟତ ଟୋଟାଲ ପାଣି ମଗ୍ନରେ ବର୍ତ୍ତମାନ ଅଛନ୍ତି।
ବର୍ତ୍ତମାନ ଦେଖିବା ଆମେ ଇରିଗେସନ ବିଭାଗ ବା କ'ଣ ସେମାନେ କ'ଣ ପଦକ୍ଷେପ ନେଉଛନ୍ତି ଏବଂ କ'ଣ ସଚେତନ କରିଛନ୍ତି?
ଇରିଗେସନ ନା, ସିଏ କିଛି ପଦକ୍ଷେପ ନେଉନାହାନ୍ତି। ତାଙ୍କ କାମରେ ସେମାନେ ବ୍ୟସ୍ତ। ସିଏ କିଛି ଜନତାଙ୍କର କାମ ଯେ କରୁଛନ୍ତି ସେଇଟା ମୋତେ ଦେଖାଯାଉନି। କାହିଁ ମୁଁ କେଇଠି ଦେଖିପାରୁନାହିଁ, ଇରିଗେସନ୍ ବାଲାକୁ ଦେଖିପାରୁନାହିଁ, ନା ବିଡ଼ିଓକୁ ଦେଖିପାରୁଛେ, ନା ଆମେ ତହସିଲଦାରକୁ ଦେଖିପାରୁଛେ, ନା କାହାକୁ ଦେଖିପାରୁଛେ, କାହାରିକି ଦେଖିପାରୁନାହିଁ।
ଆଉ ବର୍ତ୍ତମାନ ସମୟରେ ଜଳ ଯାହା ପ୍ରଭାବିତ ହେଉଛି, ବର୍ତ୍ତମାନ ତାହା ବିପଦ ସଂକୁଳ ଅବସ୍ଥା ଟପିଲାଣି। ତେବେ ଏଠି ଲୋକଙ୍କ ଅଭିଯୋଗ ଯେ ପ୍ରଶାସନ ତରଫରୁ କୌଣସି ଲୋକ ଆସୁନାହାନ୍ତି କି ସେମାନଙ୍କୁ ସଚେତନ କରୁନାହାନ୍ତି। ଯଦି ଆମେ ଦେଖିବା ଏ ଜୀବନ ଉପରେ ଗଲା, ଜୀବିକା ଉପରେ ଦେଖିବା, ଫସଲ ଉପରେ ବର୍ତ୍ତମାନ ସମୟରେ 80% ଲୋକ ୟା କୃଷି ଉପରେ ନିର୍ଭର କରନ୍ତି। ତେବେ ଯଦି ଫସଲକୁ ଦେଖିବା, ଫସଲର ଅବସ୍ଥା କିପରି ହେଇଛି ଏବଂ କେତେ ହେକ୍ଟର ଜମି ଉପରେ ବର୍ତ୍ତମାନ ପାଣି ଖେଳିଗଲାଣି, ସେ ନେଇ ବର୍ତ୍ତମାନ କ'ଣ କହିବା? ଯଦି ଫସଲ କଥା ଦେଖିବା, କେତେ କ୍ଷତି ହେଲାଣି?
ବର୍ତ୍ତମାନ କହିବାକୁ ଗଲେ 2 ଲକ୍ଷ ହେକ୍ଟର ଜମି ଆଜ୍ଞା ଚାଷମଗ୍ନ, ଅଲରେଡ଼ି ଜଳମଗ୍ନ ହେଇସାରିଛି। ସେ ଚାଷ ଆମେ ଏ ଜଳମଗ୍ନ ଯେଉଁ ଫୁଲ ବୁଡ଼ିକି ରହିଛି, ଚାଷ ଆଜ୍ଞା ଆସିବ ବୋଲି ଆଶା ଦେଖାଯାଉନାହିଁ। ତ ବର୍ତ୍ତମାନ ତ ଏ ପାଣିର ଅବସ୍ଥା 5 ବାଇ 5 ମିଟର ଥିବାବେଳେ ପୁଣି ତ ରାତିକା ବର୍ଷା ପାଣି ଆସିନାହିଁ। ସନ୍ଧ୍ୟା ସୁଦ୍ଧା ପ୍ରାୟ ଜଣାପଡ଼ୁଛୁ ଆହୁରି ଜୋର ମାତ୍ରାରେ ପାଣି ଆସିବ ଏବଂ ତଳିଆ ଅଞ୍ଚଳର ବର୍ତ୍ତମାନ ସୁଦ୍ଧା ତ ଘରର ପାଣି ସବୁ ପଶିଗଲାଣି ନା, ତା ନଦୀର ବାହାଲ ବି ଭାଙ୍ଗିଯିବାର ଚାନ୍ସ ଅଛି। ଆମ ପାଖରେ ବାଲିବୁରା ବି ଯଥେଷ୍ଟ ପରିମାଣରେ ନାହିଁ। ପ୍ରଶାସନ ଆମ ପାଖରେ ଏବେ ସୁଦ୍ଧା ପହଞ୍ଚି ନାହାନ୍ତି କୌଣସି ପ୍ରକାର ଆସି। ବାଲିବୁରା ତ ଆମ ପାଖରେ ନାହିଁ। ନଦୀବନ୍ଧ ଭାଗିବ ମାନେ ଆଗେ ତ ସର୍ବପ୍ରଥମ ଏଇ
ଆଉ ଯାହା ଲୋକଙ୍କଠୁ ଯାହା ଅଭିଯୋଗ ଆମେ ଶୁଣୁଥିଲୁ ଯେ ଆସ୍ତେ ଆସ୍ତେ ପାଣିର ମଧ୍ୟ ପ୍ରବାହିତ ସୀମା ବଢ଼ୁଛି ଏବଂ ତାହା ଯେଉଁ ଡେଞ୍ଜର ଜୋନ୍ ଥିଲା ବା ବିପଦ ସଂକୁଳ ଅବସ୍ଥା ପାରିସାରିଛି। ତେବେ ସେ ସମୟରେ ବର୍ତ୍ତମାନ ଲୋକଙ୍କ ପାଖରେ ନା ପ୍ରଶାସନ ଆସି ପହଞ୍ଚିଛି, ନା କୌଣସି ବିଭାଗୀୟ ଅଧିକାରୀ ଆସି ପହଞ୍ଚନ୍ତି। ତେବେ ୟା ବିଷୟରେ ଖାଲି ଏବେ ଜୀବନ ପରେ ଦେଖିବା, ଜୀବିକା ମଧ୍ୟ ପ୍ରାୟ ପ୍ରତି 70-80% ବର୍ତ୍ତମାନ ଚାଷ ବର୍ତ୍ତମାନ ସମ୍ମିଳନ ପୁରା ବୁଡ଼ିଗଲାଣି, ପାଣି ଉପରେ ଭିତରେ ରହିଛି। ଯଦି ଆମେ ଦେଖିବା, ପ୍ରାୟ ଏଠାରେ ଯେଉଁ ରହିଛି ବସ୍ତା ବ୍ଲକର 10ଟି ପଞ୍ଚାୟତ ବର୍ତ୍ତମାନ ତାହା ମଧ୍ୟ ପାଣି ଘେରରେ ବର୍ତ୍ତମାନ ରହିଗଲାଣି ଏବଂ ପାଖ ଯେଉଁ ରହିଛି ସଦର ବ୍ଲକ, ସେଠି ମଧ୍ୟ 2ଟି ପଞ୍ଚାୟତ ସେଠି ମଧ୍ୟ ବୁଡ଼ିଗଲାଣି। ତେବେ ଯାହା ଉପର ମୁଣ୍ଡ ମୟୂରଭଞ୍ଜରେ ଯେଉଁ ବର୍ଷା ଥିଲା, ରାସଗୋବିନ୍ଦପୁର ଏବଂ ଯେଉଁ ଅଞ୍ଚଳ ରହିଛି, ସେ ଅଞ୍ଚଳ ବର୍ତ୍ତମାନ ବର୍ଷା ଯୋଗୁଁ ସେ ବର୍ଷା ପାଣି ବର୍ତ୍ତମାନ ଆସିକି ପହଞ୍ଚିଲାଣି। ତେବେ ଆସ୍ତେ ଆସ୍ତେ ମଧ୍ୟ ଏହା ପାଣି ସୀମା ବଢ଼ୁଛି ଏବଂ ଯାହା ଆମେ ସକାଳ 10ଟା ବେଳେ ଦେଖିଥିଲୁ 6.60 ଥିଲା, ବର୍ତ୍ତମାନ ତାହା ବଢ଼ି 6.67 ହେଇଗଲାଣି। ତେବେ ଆସ୍ତେ ଆସ୍ତେ ବଢ଼ୁଛି, ଲୋକ ମଧ୍ୟ ଭୟଭୀତ ଅବସ୍ଥାରେ ଅଛନ୍ତି, କାହିଁକିନା କେତେବେଳେ ବି କୌଣସି ମୁହୂର୍ତ୍ତରେ ବି ଏହା ଜଳମଗ୍ନ ହେଇପାରିବ। ତେବେ ଏ ନେଇ ବର୍ତ୍ତମାନ ପ୍ରଶାସନ ଯେତେ ସଜାଗ ହେବା କଥା ସେତିକି ସଜାଗ ହେଇନାହିଁ, କାହିଁକିନା ଲୋକଙ୍କ କହିବା କଥା ଯେଉଁ ବ୍ରିଜ୍ ରହିଛି ବା ବ୍ରିଜ୍ ପାଖ ଯେଉଁ ବନ୍ଧ ରହିଛି, ବନ୍ଧ ବର୍ତ୍ତମାନ ଦବିବାକୁ ବସିଲାଣି। ତେବେ ତାହାର ବାଲି ବସ୍ତା ନିତାନ୍ତ ଆବଶ୍ୟକ ଏବଂ କେଉଁଠି ନା କେଉଁଠି କେତେବେଳେ ବି ଧସି ଯାଇପାରିବ, ତାହା ବର୍ତ୍ତମାନ କୁହାଯାଇପାରିବ ନାହିଁ।
ବସ୍ତାରୁ ମନୋରଞ୍ଜନ ପାଣିଗ୍ରାହୀ, ଜଳେଶ୍ୱରରୁ ସୁଶାନ୍ତ କୁମାର ମଣ୍ଡଳଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।